କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ ଲାରାରେ ଏକ ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ ଏନ୍ଟିପିସି। 1600 ମେଗାୱାଟ୍ର ଏହି ଶକ୍ତି ପ୍ରକଳ୍ପ ଫଳରେ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 27ଟି ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ପାୱାର ପ୍ଲାଣ୍ଟରୁ ନିର୍ଗତ ଧୂଳି ଧୂଆଁରେ ଲଖନପୁର ବ୍ଲକର କଣ୍ଢେଇକେଲା, ରେମଟା, କାନକୋତ୍ରା, ଚାରପାଲି, ପିଥିଣ୍ଡା ଏବଂ ବଡ଼ିମାଲ ଆଦି 6ଟି ଗାଁ ବିଶେଷ ଭାବେ ପ୍ରଭାବିତ ହେବ। ତେବେ ପ୍ରକଳ୍ପ ପାଇଁ ପରିବେଶ ଅନୁମତି ପୂର୍ବରୁ ଛତିଶଗଡ଼ରେ ଗ୍ରାମସଭା କରାଯାଇଥିବା ବେଳେ ଓଡ଼ିଶାରେ ପଲ୍ଲୀସଭା କରାଯାଇନାହିଁ। ତେଣୁ ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦେଖି ଉଚିତ ପଦକ୍ଷେପ ନେବା ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଜଣାଇଛନ୍ତି ନବୀନ। ଅନ୍ୟପଟେ ଏହାକୁ ସ୍ୱାଗତ କରିଛନ୍ତି ବରଗଡ଼ ସାଂସଦ ପ୍ରଭାସ ସିଂ।
ଧନ୍ୟବାଦ ଦେବି, ମାନେ ମୁଖ୍ୟମନ୍ତ୍ରୀ ୟାକୁ ଚିଠି ଲେଖିଛନ୍ତି ଏବଂ ଆମେ ଦାବି ରଖିଥିଲୁ ଏହା ଉପରେ କିଛି ବିହିତ ପଦକ୍ଷେପ ନେବା ପାଇଁ। ମୁଁ ଆଶା କରୁଛୁ ସେ ଅଞ୍ଚଳର ଲୋକଙ୍କୁ ନ୍ୟାୟ ମିଳିବ ଏବଂ ସେ ଅଞ୍ଚଳରେ ପ୍ରକୃତ ଜନଶୁଣାଣି କରାଯାଇକି ଏବଂ ଲୋକଙ୍କର ସାଙ୍ଗରେ ଆଲୋଚନା କରାଯାଇ ଆଲୋଚନା ଭିତରେ ଯାହା କିଛି ହେବ।